ନୂଆପଡ଼ା ସଦର ବ୍ଲକ ଖରିଆର ରୋଡ ଢୋଙ୍କ ଥାନା ବଳଦା ଗାଁର ହୋମଗାର୍ଡ ଶତ୍ରୁଘ୍ନ ରାଉତ, ବୟସ 47, ତାଙ୍କର ଅଂଶୁଘାତରେ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଶତ୍ରୁଘ୍ନ ଗତ 15 ବର୍ଷ ହେବ ନୂଆପଡ଼ା ଜିଲ୍ଲାରେ ହୋମଗାର୍ଡ ଭାବେ କାର୍ଯ୍ୟରତ ଥିଲେ। ନୂଆପଡ଼ା ଜିଲ୍ଲାରେ ନିର୍ବାଚନ ଡ୍ୟୁଟି କରି ସେ ପଡ଼ୋଶୀ ବରଗଡ଼ ଜିଲ୍ଲାକୁ ନିର୍ବାଚନ ଡ୍ୟୁଟିରେ ଯାଇଥିଲେ। 20 ତାରିଖ ନିର୍ବାଚନ କାମ ସାରି ସେ 21 ତାରିଖରେ ଘରକୁ ଫେରିବା ବେଳେ ସେ ଅସୁସ୍ଥତା ଅନୁଭବ କରିଥିବା ପରିବାର ଲୋକେ କହିଛନ୍ତି। ରାତିରେ ଖାଇସାରି ବସିଥିବା ବେଳେ ହଠାତ୍ ପଡ଼ିଯାଇଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଥିଲା। ପ୍ରବଳ ତାତିରେ ଡ୍ୟୁଟି କରୁଥିବାରୁ ଅଂଶୁଘାତରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଶୁକ୍ରବାର ମୃତଦେହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ଜିଆର୍ ରାଘବେନ୍ଦ୍ର ତାଙ୍କ ଗାଁକୁ ଯାଇ ମରଶରୀରକୁ ଶେଷ ସମ୍ମାନ ଜଣାଇବା ସହ ପରିବାର ଲୋକଙ୍କୁ ସମବେଦନା ଜଣାଇବା ସହ 10,000 ଟଙ୍କା ପ୍ରଦାନ କରିଥିଲେ। ବିଜେପି ବିଧାୟକ ପ୍ରାର୍ଥୀ ଡାକ୍ତର ଫକୀରମୋହନ ନାୟକଙ୍କ ଅନୁରୋଧ କ୍ରମେ ଭୋଟ ଦେଲେ ଭୋଟ ବର୍ଜନ କରିଥିବା ଶତାଧିକ ଭୋଟର। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ବିଶବାହାଳ ଗାଁର ନୂଆଡିହ ସାହିର ଶତାଧିକ ଭୋଟର ପାଣି, ବିଜୁଳି ନଥିବା ସମସ୍ୟାକୁ ନେଇ ଭୋଟ ବର୍ଜନ କରିଥିବା କଥାକୁ ସର୍ବପ୍ରଥମେ ଜାଗୃତି ମିଡିଆ ପ୍ରସାରଣ କରିଥିବା ବେଳେ ତା ପ୍ରଭାବରେ ବିଜେପିର ବିଧାୟକ ପ୍ରାର୍ଥୀ ଡାକ୍ତର ଫକୀରମୋହନ ନାୟକ ଏହି ଗାଁକୁ ଯାଇ ଲୋକଙ୍କୁ ନିଜର ଏହି ନିର୍ବାଚନ ମହାପର୍ବରେ ସାମିଲ ହୋଇ ନିଜର ମତ ସାବ୍ୟସ୍ତ କରିବାକୁ ଅନୁରୋଧ କରିଥିଲେ, ଯାହାଫଳରେ ଶତାଧିକ ଏହି ଗାଁର ଭୋଟଦାତା ଭୋଟ ମତଦାନର ସାବ୍ୟସ୍ତ ହୋଇଥିଲେ। ନୂଆପଡ଼ା ଜିଲ୍ଲା କମନା ବ୍ଲକ ଅନ୍ତର୍ଗତ ତରବୋଡ଼ ଧାନମଣ୍ଡିଠାରେ ଶୁକ୍ରବାର ତରବୋଡ଼ ପ୍ରାଥମିକ କୃଷି ସମବାୟ ସମିତି ଦ୍ୱାରା ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାଏ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଜିଲ୍ଲାରେ ପ୍ରଥମ ଉଠାଣ କରି ତରବୋଡ଼ଠାରେ ମଣ୍ଡି ଆରମ୍ଭ କରାଯାଇଛି। ଆସନ୍ତାକାଲିଠାରୁ ଜିଲ୍ଲାର ସବୁ ମଣ୍ଡି ଖୋଲାଯିବ। ପ୍ରଥମ ଦିନରେ 10 ଜଣ ଚାଷୀଙ୍କର 400 କ୍ୱିଣ୍ଟାଲ 24 କିଲୋଗ୍ରାମ ଧାନ କ୍ରୟ କରାଯାଇଛି। ଗୌର ତୁଳସୀ, ବୀର ବଜରଙ୍ଗବଲି ଓ ହରେକୃଷ୍ଣ ରାଇସ୍ ମିଲ୍ ଧାନ କରିଛି। ଏହି ସମୟରେ ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଦ୍ୟୁମ୍ନ ରାଉତ, ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ଆର୍ଯ୍ୟ କୁମାର ମୁଦୁଲି, ଏଆର୍ସିଏସ୍ ଲଳିତ କୁମାର ବିଶାଳ, ଡିଆର୍ସିଏସ୍ କ୍ଷମା ମାଝୀ, ତରବୋଡ଼ ସରପଞ୍ଚ ଶ୍ୟାମସୁନ୍ଦର ପୃଷ୍ଟି, ମାନିଗୁଡ଼ା ସରପଞ୍ଚ ଯୋଗେନ୍ଦ୍ର ବାଗ, ପ୍ରାଥମିକ କୃଷକ ସମବାୟ ସମିତି ସଭାପତି ହାଡୁ ପ୍ରଧାନ, ପେକ୍ସ କାର୍ଯ୍ୟନିର୍ବାହୀ ହେମସାଗର ସାହୁ, ରମେଶ ବଞ୍ଚୋର, ରାକେଶ ପ୍ରଧାନୀ, ଅବିରାଜ ହଂସ, ଆର୍ଏମ୍ସି କର୍ମଚାରୀ ବାପୁ ତାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ।